ପାତାଳେ ବାସୁକି ଟେକିବ ମୁଣ୍ଡ, ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ। ଅନେକ ଦେଶ ଯେ ଧରାଶାୟୀ ହେଇଯିବ ଖାଦ୍ୟ ଅଭାବରେ, ଅନ୍ୟ ଦେଶ ପାଖରେ ହାତ ପତେଇବ। ମହାପୁରୁଷ ଲେଖିଥିଲେ, ଦେବଗଡ଼ରେ ଦେବତା ଓହ୍ଲେଇବେ, ସେ ସ୍ଥାନ ଅଛି, ମୁଁ କହିଛି ସ୍ଥାନ ତତ୍ତ୍ୱ ନିରୂପଣ ମାଳିକାରେ। ଗୋରୁ ମରିବେ ଅପାର, ଗୋରୁ ମରିବେ ଅପାର, ପଡ଼ିବ ଦୁର୍ଭିକ୍ଷ ଆଦ୍ୟ ପ୍ରାନ୍ତର ଲୋ ଯାଇ ଫୁଲ। ଭାବେ କହୁଛନ୍ତି କଳାକାର, ଭାବେ କହୁଛନ୍ତି କଳାକାର। ତିନିଥର ବାସୁକି ମୁଣ୍ଡ ଟେକିବ ଆଉ ତା ସହିତ ସୃଷ୍ଟିର ପ୍ରଳୟ ହେବ। ପଶ୍ଚିମ ଓଡ଼ିଶା ଖାଦ୍ୟ ଯୋଗାଇବ ଓଡ଼ିଶା।
ଓଡ଼ିଶାକୁ।
ଯାଜପୁର ଗ୍ରାମେ ହେବ ଗ୍ରନ୍ଥ ଯେ ମେଳଣ, ପଦ୍ମେ ଭକତଙ୍କ ନାମ ମିଳିବ ଶାସ୍ତ୍ରେଣ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ ଆଉ ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ ବାବା ଦିବାକର ଦାସ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ଆମ ପାଖରେ ବର୍ତ୍ତମାନ ଅଛି କଳ୍କୀ ଲୀଳା ପୁସ୍ତକ। ତ ସେ ପୁସ୍ତକଟି ବର୍ତ୍ତମାନ ଆପଣଙ୍କୁ ଆମେ ଦବୁ ବୋଲି ବହୁତ ଆଗରୁ ମନସ୍ଥ କରିଥିଲୁ। ଆପଣଙ୍କ ବିଜି ସିଡ୍ୟୁଲ ଭିତରୁ ଟିକେ ସମୟ କାଢ଼ି ଆସିପାରିଲେ, ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ବହିଟି ଆପଣଙ୍କ ପାଇଁ।
ନିଶ୍ଚିନ୍ତ ମହାପୁରୁଷଙ୍କର ସମସ୍ତ ତଥ୍ୟ ମୁଁ ଯାହା ଶୁଣିଥିଲି ଆଉ ଆ ଭିତରେ ଅଛି। ଆପଣ ଦର୍ଶକ ବନ୍ଧୁମାନେ ଆଉ କୌଣସି ଗ୍ରନ୍ଥ ମହାପୁରୁଷଙ୍କର ଖୋଜିବାକୁ ପଡ଼ିବନି। ଗୋଟିଏ କଳ୍କୀ ଲୀଳା ନେଇଗଲେ ଆପଣ ସବୁ ଜିନିଷ ପାଇପାରିବେ, ଯାହା ମୁଁ ଶୁଣିଥିଲି। ଆଉ ଆଜି ମଧ୍ୟ ଆଉ ଏ ବହିଟି ମୋତେ ପ୍ରାପ୍ତି ହେଲା। ଆଉ ଯାହା ହଉ, ସତ୍ୟବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବିଶେଷ ଭାବରେ ଯିଏ ଏହାଙ୍କର ରଚନା ଯିଏ କରିଛନ୍ତି, ଆଉ ପୁଲିନ ପଣ୍ଡା, ତେଣୁକରି ପୁଲିନ ବିହାରୀ ପଣ୍ଡାଙ୍କୁ ମୁଁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆଉ ସେ ତ ସୁନ୍ଦର ଆଲୋଚନା କରନ୍ତି ଆଉ ତେଣୁକରି ବହୁତ ଆନନ୍ଦ ଲାଗେ।
ସେ ଆପଣଙ୍କର ଜଣେ ବହୁତ ବଡ଼ ପ୍ରଶଂସକ।
ସତରେ?
ହଁ, ହେଲା କି?
ଯାହା ହଉ।
ମତେ ଥରେ କହିଲେ ଦିବାକର ଦାସ ମହାରାଜ ଆଉ ସିଏ ବହୁତ ଭଲ କଥା କହୁଛନ୍ତି, ଆଉ ମାଳିକା ତାଙ୍କର ଅଗାଢ଼ ପାଣ୍ଡିତ୍ୟ ଅଛି, ବହୁତ ରିସର୍ଚ୍ଚ ବହୁତ ଭଲ କରିଛନ୍ତି। ମୁଁ କହିଲି, ବାବା ଖାଲି ସେତିକି ନୁହଁ, ବାବା ଯାହା କୁହନ୍ତି ବହୁତ କମ କୁହନ୍ତି, କିନ୍ତୁ ତାଠୁ ଅଧିକା କରିକି ଦେଖାନ୍ତି।
ନିଶ୍ଚିନ୍ତ, ଯାହା ହଉ, ତାଙ୍କ ମୁହଁରେ ମୋ ପ୍ରଶଂସା, ବହୁତ ଖୁସି ଲାଗିଲା ଶୁଣିକି। କାହିଁକି ନା ଭଲ ପାଇବା, ଶ୍ରଦ୍ଧା ସେଇମାନଙ୍କ ଠାରୁ ତ ମିଳେ। ଆଉ ଯେଉଁମାନେ ଆଗକୁ ବଢ଼ିବା ପାଇଁ ଇଏ ଗୋଟେ ମୋ ପାଇଁ ବଡ଼ ପ୍ରେରଣା। କାହିଁକି ନା ଯେହେତୁ ବୟସରେ ସେ ମୋଠୁ ବହୁତ ବଡ଼, ଆଉ ମୁଁ ତ ଏବେ ଏବେ, କିନ୍ତୁ ମୁଁ ତାଙ୍କୁ ପିଲାବେଳୁ ଜାଣିଛି। ଆଉ ବହୁତ, ହଁ, ପିଲାବେଳୁ ଜାଣିଛି। ବହୁତ କିଛି ମହାପୁରୁଷଙ୍କର କଥାକୁ ଆଗକୁ ନବା ପାଇଁ ତାଙ୍କର ନିଶ୍ଚିନ୍ତ ବଡ଼ ହାତ ରହିଛି। ତେଣୁ ହୃଦୟରୁ ଆଉ ଥରେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରାହେଉଛି। ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଆଉ ପୁଲିନ ବିହାରୀ ପଣ୍ଡାଙ୍କୁ। ଆପଣ ଯଦି ଭିଡ଼ିଓ ଦେଖୁଥିବେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ ଭିଡ଼ିଓକୁ ଦେଖୁଛନ୍ତି ବୋଲି। ତ ଏ କଳ୍କୀ ଲୀଳା ସମ୍ବନ୍ଧରେ ମୁଁ ନିଶ୍ଚିନ୍ତ ଆଜିର ଆଲୋଚନା, ସତ୍ୟବାବୁ, ଏଇ ପୁସ୍ତକରୁ କରିବା।
ହଁ ହଁ ନିଶ୍ଚୟ ନିଶ୍ଚୟ।
ତେଣୁ କ'ଣ ରହିଛି ଆଗତ ଭବିଷ୍ୟତର କଥା, ଏ ତ ମାଳିକା ସମ୍ବନ୍ଧୀୟ କଥା। ତେଣୁ ମୁଁ ଆଜି ଯେତେ ଗ୍ରନ୍ଥ ଆଣିଥିଲେ ମଧ୍ୟ ଆପଣ ଦର୍ଶକ ବନ୍ଧୁମାନଙ୍କୁ, କିନ୍ତୁ ଆଜି ମୋର କାହିଁ ମନ ହଉଛି ଏ କଳ୍କୀ ଲୀଳାରେ କ'ଣ ରହିଛି ଆମ ଦର୍ଶକ ବନ୍ଧୁ ପ୍ରଥମେ ଜାଣିବା ଦରକାର। କ'ଣ କ'ଣ ଆଗତ ଭବିଷ୍ୟତ କଥା ମହାପୁରୁଷ ଯାହାକୁ ଲେଖିଛନ୍ତି, ସେ କଥା ଆମେ ଆଲୋଚନା କରିବା। ବିଭିନ୍ନ ଗ୍ରନ୍ଥରୁ ଆସିଛି, ଯାହାକି ମହାପୁରୁଷ ଲେଖିଛନ୍ତି ସେ କଥା। ଦେଖନ୍ତୁ, ମହାପୁରୁଷଙ୍କର ବିରଳ ଗ୍ରନ୍ଥ ଏଠି ଗୋଟେ ଲେଖା ହେଇଛି ଜୟକୃଷ୍ଣ ଚଉତିଶା। କାହା ପାଖରେ ଗ୍ରନ୍ଥ ପ୍ରାୟ ନାହିଁ, ତାକୁ କିନ୍ତୁ ଉଦ୍ଧାର କରାହେଇଛି।
ନାହିଁ। ଉଦ୍ଧାର କରାହେଇଛି।
ତେଣୁ କଳିଯୁଗର ଶେଷ ଭବିଷ୍ୟ ମାଳିକା, ମହାପୁରୁଷଙ୍କର ଭୀମ ଭୋଇ ମାଳିକା, ତା ସହିତ ଅନେକ ଗ୍ରନ୍ଥର ଯାହା ମୁଁ ଦେଖୁଛି ପୃଷ୍ଠାକୁ ଓଲଟେଇକି, ବହୁତ ପରିଶ୍ରମ ଆଉ
ଖାଲି ସେତିକି ବି ନୁହେଁ, ନଷ୍ଟ୍ରାଡାମସ୍, ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ ଭବିଷ୍ୟବାଣୀ, ତାପରେ ବାଇବେଲ, କୋରାନ କଥା ମଧ୍ୟ ଲେଖା ହେଇଛି।
ଦେଖନ୍ତୁ, ଏଠି ସ୍ତୁତି ଚିନ୍ତାମଣି ଆଉ ଚଉତିଶା ମାଳା, ଭୀମ ଭୋଇଙ୍କର ମଧ୍ୟ ଭଜନରୁ କିଛି ଜିନିଷ ଉଦ୍ଧୃତ କରାହେଇଛି। ଅତି ସରଳ ଆଉ ସୁନ୍ଦର ଜିନିଷ, ଭକ୍ତମାନଙ୍କ ବୁଝିବାରେ ଆଉ କିଛି ଅସୁବିଧା ହେବନି। ତେଣୁକରି ଯାହା ହଉ, ଆଜି ଆମେ କିଛି ଏଇ ଗ୍ରନ୍ଥରୁ ଆପଣମାନଙ୍କ ପାଖରେ ଶୁଣେଇବୁ କଳିର ଆଗତ ଭବିଷ୍ୟତର କଥା। ତେଣୁ କ'ଣ ଆଗତ ଭବିଷ୍ୟତର ଘଟଣା ଘଟିବ, ମହାପୁରୁଷ ଯାହାକୁ ଲେଖିଛନ୍ତି, ଲୋକମାନଙ୍କ ଭିତରେ ସେଇ ସଚେତନା ଜାରି ରହିବା ପାଇଁ ମହାପୁରୁଷଙ୍କର ସେଇ ମୁଁ ଗୋଟିଏ ଗୋଟିଏ ବିବେକାନନ୍ଦଙ୍କ ଭଳି ଗ୍ରନ୍ଥର ପୃଷ୍ଠା ଓଲଟେଇ ଦେଉଛି ଆପଣମାନଙ୍କ ପାଖରେ। ସବୁଥିରେ ରସ ପରିପୂର୍ଣ୍ଣ ହୋଇକି ରହିଛି ଗ୍ରନ୍ଥର। ତେଣୁକରି ମୁଁ ଆପଣଙ୍କୁ ସେଇ ଗ୍ରନ୍ଥରୁ କିଛି ଶୁଣେଇବି।
ନିଶ୍ଚୟ। ତେବେ ବାବାଙ୍କ ହାତରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି କଳ୍କୀ ଲୀଳା ପୁସ୍ତକ। କଳ୍କୀ ଲୀଳା ପୁସ୍ତକରେ ଆପଣଙ୍କର ମହାପୁରୁଷ ଓଡ଼ିଶାରେ पंचसखा ମାନଙ୍କ ସହିତ 17 ଜଣ ଯେଉଁ ରହିଛନ୍ତି ମହାପୁରୁଷ, ଖାଲି ସେତିକି ନୁହେଁ, ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍, ଏପଟେ କୋରାନ ବାଇବେଲ କଥା ମଧ୍ୟ ଲେଖାଯାଇଛି ଏଇ କଳ୍କୀ ଲୀଳା ପୁସ୍ତକରେ। ତେବେ ଆସନ୍ତୁ ବର୍ତ୍ତମାନ ବାବାଙ୍କଠୁ ଶୁଣିବା କଳ୍କୀ ଲୀଳା ପୁସ୍ତକରେ କ'ଣ ଲେଖା ହେଇଛି ସେ ବିଷୟରେ ପଦେ।
ତ ଭକ୍ତବନ୍ଧୁ, ଆମ୍ଭେମାନେ ଆପଣମାନଙ୍କୁ ଶୁଣେଇବୁ କଳ୍କୀ ଲୀଳା ପୁସ୍ତକରୁ ମହାପୁରୁଷଙ୍କର କିଛି ବଛା ବଛା ପଦ, ଆଉ ଯାହାକୁ ବିଭିନ୍ନ ଗ୍ରନ୍ଥରେ ମହାପୁରୁଷ ଲେଖିଛନ୍ତି। ଆଗତ ଭବିଷ୍ୟତ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟ ମାଳିକାରେ ଲେଖିଛନ୍ତି। ମହାପୁରୁଷ କ'ଣ କହିଲେ? କହିଲେ, ପାତାଳେ ବାସୁକି ଟେକିବ ମୁଣ୍ଡ, ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ। ମହାପୁରୁଷ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି ଏ ତତ୍ତ୍ୱକୁ। କହିଲେ, ପାତାଳେ ବାସୁକି ଟେକିବ ମୁଣ୍ଡ, ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ। ଭକ୍ତବନ୍ଧୁ, ଆପଣ ଜାଣିଛନ୍ତି ଅନେକ ଥର ଖଣ୍ଡ ପ୍ରଳୟର ସୂଚନା ମିଳିଛି। 1999 ମସିହା ପ୍ରଳୟଙ୍କରୀ ବାତ୍ୟା ହେଉ, ଯାହା ଖଣ୍ଡ ପ୍ରଳୟର ସୂଚନା ମିଳିଛି ବୋଲି ମହାପୁରୁଷ ଅଚ୍ୟୁତ ଆଗରୁ ଲେଖିଥିଲେ। ତିନି ଥର ବାସୁକି ମୁଣ୍ଡ ଟେକିବ ଆଉ ତା ସହିତ ସୃଷ୍ଟିର ପ୍ରଳୟ ହେବ। ଆଉ ଯାହା ଆମେ ଦେଖିଛୁ, ଭବିଷ୍ୟତରେ ସୁନାମି ମଧ୍ୟ ଦେଖିଛୁ, ଏ ଆଖି ଦେଖିଛି। ଆପଣ ଫିଲିପାଇନ୍ସର ବନ୍ୟା ମଧ୍ୟ ଦେଖିଛନ୍ତି, ଯାହା ଖଣ୍ଡ ପ୍ରଳୟରେ ହଜାର ହଜାର ଲୋକମାନେ ମୃତ୍ୟୁ ମୁଖରେ ପଡ଼ିଲେ, ତା ମଧ୍ୟ ମହାପୁରୁଷ ଲେଖିଛନ୍ତି। 1999 ମସିହା, 2007 ମସିହାରେ ମଧ୍ୟ ଯାହାର ସୂଚନା ମିଳିଥିଲା, ମଧ୍ୟ ଲୀଳା ମଧ୍ୟ ପ୍ରାନ୍ତ ଲୀଳା, ତା ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୁଲିନ ବିହାରୀ ପଣ୍ଡା ସାରି ଦେଇଛନ୍ତି ସେ କଥା ଗୁଡ଼ିକ ଏ ଗ୍ରନ୍ଥରେ। ବଡ଼ ସୁନ୍ଦର ଲାଗିଲା। ତା ସହିତ ସେଦିନ କ'ଣ ହବ କହିଲେ ମହାପୁରୁଷ ଜାଇଫୁଲ ମାଳିକାରେ ମଧ୍ୟ ପ୍ରମାଣ ରଖିଛନ୍ତି। ଆଗତ ଭବିଷ୍ୟତ କଥା କ'ଣ କହିଲେ? କହିଲେ, ଗୋରୁ ମରିବେ ଅପାର, ଗୋରୁ ମରିବେ ଅପାର, ପଡ଼ିବ ଦୁର୍ଭିକ୍ଷ ଆଦ୍ୟ ପ୍ରାନ୍ତର ଲୋ ଜାଇଫୁଲ, ଭାବେ କହୁଛନ୍ତି କଳାକାର, ଭାବେ କହୁଛନ୍ତି କଳାକାର। ଆଗକୁ ଯିଏ ଆମର ପ୍ରାଣ, ହିନ୍ଦୁ ସଂସ୍କୃତି ସନାତନ ଧର୍ମର ଯିଏ ଗୋମାତା ପଶୁ ନୁହେଁ, ଗୋଟିଏ ପ୍ରାଣୀ ନୁହେଁ, ସିଏ ଆମର ପ୍ରାଣ। ଅନେକ ଗୋରୁ ଆଗକୁ ମରିଯିବେ। ଆଉ ମହାପୁରୁଷ ଏକଥା ମଧ୍ୟ ଲେଖିଛନ୍ତି। ଦେଖନ୍ତୁ, ସେଭଳି ମଧ୍ୟ ସମୟ ହେଲା, ଗୋ ହତ୍ୟା ଯେଉଁଭଳି ଭାବରେ ଚାଲିଛି, ଗୋଚର ଜମି ଆଉ ବିଲକୁଲ ନାହିଁ, କୋଠା ବାଡ଼ି ସବୁ କରାଯାଉଛି, ଗୋଚର ଜମିକୁ ଲୁଣ୍ଠନ କରାଯାଇଛି, ପଡ଼ିଆ ଆଉ ରହିବ ନାହିଁ। ମହାପୁରୁଷ ଲେଖିଥିଲେ ଯେଉଁ କଥା, ତାହା ସତ୍ୟ ହେଇଛି। ସେଥିପାଇଁ ଗୋମାତା ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବ, ଅପାର ଗୋରୁ ମରିବେ। ଦେଖିବେ ଆପଣମାନେ, ଗୋଟେ ଗୋଟେ ଟ୍ରକରେ ଗୋମାତାକୁ ଯେଉଁଭଳି ଅମାନୁଷିକ ଭାବରେ ଲୋଡ କରି ନିଆଯାଉଛି, ଆଉ ତାକୁ ଗୋରକ୍ଷକ ମାନେ ଯେତେବେଳେ ଧରୁଛନ୍ତି, ହଁ, ଶହ ଶହ ଗାଈ ଗୁଡ଼ିକ ରୋଡ କଡ଼ରେ ପଡୁଛନ୍ତି।
ବାଂଲାଦେଶ ବିଚାଲଣ ହଉଛି।
ଯେତେବେଳେ ପ୍ରୋଗ୍ରାମ ସାରିକି ଆସେ, ଆଖିରୁ ଲୁହ ଗଡ଼ାଇ ସେ ଜାଗାକୁ ଦେଖିଲେ, ଗୋରକ୍ଷକ ମାନେ ଆମର କଷ୍ଟ ସହୁଛନ୍ତି କେବଳ ଗୋମାତାକୁ ରକ୍ଷା କରି। କିନ୍ତୁ ମହାପୁରୁଷ ଲେଖିଛନ୍ତି, ତେଣୁ ଗୋରୁ ମରିବେ ଅପାର। ଏଭଳି ଭାବରେ ମହାପୁରୁଷଙ୍କର ବାକ୍ୟ ସତ୍ୟ ହେଇଛି। ପୁଣି ଦୁର୍ଭିକ୍ଷ ପଡ଼ିବ ଆଦ୍ୟ ପ୍ରାନ୍ତର ଲୋ ଜାଇଫୁଲ। ମହାପୁରୁଷ ଲେଖିଛନ୍ତି, ଦୁର୍ଭିକ୍ଷର କଥା ସତ୍ୟ ହୋଇ ଚାଲିଛି, ସାରିଛି। ଯେତେବେଳେ ଆପଣ ନଅଙ୍କ ଦୁର୍ଭିକ୍ଷକୁ ମଧ୍ୟ ଦେଖିଛନ୍ତି, ଆଗକୁ ମଧ୍ୟ ଶସ୍ୟ ହାନି ହେବ ବୋଲି ମହାପୁରୁଷ ଲେଖିଥିଲେ, ଆଉ ତାହା ମଧ୍ୟ ଘଟିବ ଆଗତ ଭବିଷ୍ୟତରେ ବୋଲି କହୁଛନ୍ତି। ଅନେକ ଦେଶ ଯେ ଧରାଶାୟୀ ହେଇଯିବ ଖାଦ୍ୟ ଅଭାବରେ, ଅନ୍ୟ ଦେଶ ପାଖରେ ହାତ ପତେଇବ, ମହାପୁରୁଷ ଲେଖିଥିଲେ, ଯାହାର ସତ୍ୟତା ଆମେ କିଛି ଦିନ ପୂର୍ବରୁ ସତ୍ୟବାବୁ ଅନୁଭବ କଲେ ଶ୍ରୀଲଙ୍କା କଥାରୁ। ଆପଣ ଦେଖୁଛନ୍ତି, ଯୋଉଠି ଟମାଟର କିଲୋ 500 ଉପରେ ଟଙ୍କା ପଡ଼ିଗଲା, କ୍ଷୀର ମିଳିଲାନି, ଯେଉଁଭଳି ଭାବରେ ଖାଦ୍ୟ ଶସ୍ୟ
ମାସିକ ଖର୍ଚ୍ଚ ପହଞ୍ଚିଲା 95,000।
95,000। ଏବେ ଦେଖନ୍ତୁ ଆପଣ, ଭାରତ ପାଖରେ ମଧ୍ୟ ହାତ ପତେଇଲେ, ଆଉ ଭାରତ ମଧ୍ୟ ସହାୟତାର ହାତ ବଢେଇଥିଲା।
ସହାୟତାର ହାତ
ତେଣୁ ଆପଣମାନେ ଦେଖିଛନ୍ତି। ଆଉ ଯୁଦ୍ଧର କଥା ମଧ୍ୟ ଆ ଦେହରେ ଲେଖା ହେଇଛି, ଯୋଉ ଯୁଦ୍ଧ ୟୁକ୍ରେନ ରୁଷ ମଧ୍ୟରେ ମଧ୍ୟ ଯୁଦ୍ଧ ଏବେ ଚାଲିଛି, ଦେଶ ଦେଶ ମଧ୍ୟରେ ଘୋର ଗୋଳ କଥା ଲେଖା ହେଇଛି। ମହାପୁରୁଷ କହୁଛନ୍ତି, ପୁନଶ୍ଚ ମଧ୍ୟ ଲେଖିଛନ୍ତି ଏଇ ଯାହାକି ଆମେ ଏ ଗ୍ରନ୍ଥରୁ ମିଳିବ ଆମକୁ, ଯେ ମହାପୁରୁଷ କହୁଛନ୍ତି ଓଡ଼ିଶା ମାଟିର ଯାଜପୁର କଥା ଲେଖା ହେଇଛି ଆ ଦେହରେ। କହିଲେ, ଯାଜପୁର ଗ୍ରାମେ ହେବ ଗ୍ରନ୍ଥ ଯେ ମେଳଣ, ପଦ୍ମେ ଭକତଙ୍କ ନାମ ମିଳିବ ଶାସ୍ତ୍ରେଣ। ଯାଜପୁରରେ ଅନେକ ଭକ୍ତ ରହିବେ, ଆଉ ଯେଉଁମାନେ ମଧ୍ୟ ମୁଁ ଆପଣଙ୍କୁ ମଧ୍ୟ 2023 ମାଳିକାରେ କହିଛି, ତାର ପ୍ରମାଣ ଯାଜପୁରରେ ଅନେକ ଭକ୍ତ କ୍ୟାମେରା ସାମ୍ନାକୁ ଆସିବେ, ଲୋକମୁଖକୁ ଆସିବେ। ତେଣୁ ପୁନଶ୍ଚ ମହାପୁରୁଷ ରହିଲେ, ସେମାନେ ଗୁପ୍ତ ଭାବରେ ଥିବେ, କିନ୍ତୁ କଳିର ଶେଷ ଅବସ୍ଥା ଭିତରେ ପ୍ରକଟିତ ତାଙ୍କ ଲୀଳା ହେବ। କହିଲେ, ଆଦ୍ୟନ୍ତ ମଧ୍ୟାହ୍ନରେ ଚରଚା ଯେ କିଛି ଜାଣିଣ ଭକତ ଥିବେ ଗୋପ୍ୟାନରେ ଲୁଚି। ମହାପୁରୁଷ କହୁଛନ୍ତି, ଯାଜପୁରରେ ଯେଉଁ ଭକ୍ତ ଥିବେ, ତା ମଧ୍ୟ ମୁଁ ଅନେକ ଗ୍ରନ୍ଥରେ ଆପଣଙ୍କୁ ମଧ୍ୟ ସେ ଜାଗାର ନାଁ ଭକ୍ତ କହୁଛି। ସେ ଜାଗା ଆପଣ ଦେଖିବେ, ବରୀ ଅଞ୍ଚଳରେ ଅନେକ ଭକ୍ତ ମଧ୍ୟ ମିଳିବେ। ଏବେ ଆପଣଙ୍କୁ କହିଦଉଛି ସେ ଜାଗା, ସେ ଜାଗା ହେଉଛି ବରୀ, ଯାଜପୁରର ବରୀ ବ୍ଲକ।
ବରୀ ବ୍ଲକ।
ବରୀରେ ମଧ୍ୟ ଅନେକ ଭକ୍ତ ଲୁଚିକି ଥିବେ। 2023-24ରେ ସେମାନେ ସାମ୍ନାକୁ ଆସିବେ। ଭକ୍ତ ବନ୍ଧୁ, ଆପଣ ଦେଖିବେ। ଆଉ ଶ୍ରୀକ୍ଷେତ୍ର ମାଟିର ଆପଣ ଦେଖିବେ ପିପିଲିର, ପିପିଲି ଯୋଉଠି ଚାନ୍ଦୁଆ ପାଇଁ ବିଶ୍ୱ ପ୍ରସିଦ୍ଧ, ସେ ପିପିଲି ମାଟିର ମଧ୍ୟ ଭକ୍ତ ସାମ୍ନାକୁ ଆସିବେ। ସାଧାରଣ ଭାବରେ ଜୀବନଯାପନ କରୁଥିବେ, ଆଉ ସିଏ କ'ଣ କରୁଥିବେ ନା ଫଳ ବ୍ୟବସାୟ କରୁଥିବେ। ଆଜି ଖୋଲି ଦଉଛି କଥା ଆପଣଙ୍କ ସାମ୍ନାରେ। ଗୋଟିଏ ଯୁବକ ଆଉ ସେ ସାମ୍ନାକୁ ଆସିବ, ମାଳିକା ଭକ୍ତ ନାମରେ ପ୍ରସିଦ୍ଧି ଲାଭ କରିବ ଆଗତ ଭବିଷ୍ୟତର କଥା।
ପିପିଲି।
ପିପିଲି ମାଟିରେ ଫଳ ବ୍ୟବସାୟ କରୁଥିବେ। ଆଉ ତେଣୁକରି ସେଭଳି ଭାବରେ ମଧ୍ୟ ଚଷା କୂଳରେ ତାର ଜନ୍ମ ହୋଇଥିବ। ଏଭଳି ମଧ୍ୟ ମହାପୁରୁଷ ଅନ୍ୟତ୍ର ଗ୍ରନ୍ଥରେ ପଢିଥିଲେ।
ବହୁତ ବହୁତ ବଡ ରହସ୍ୟର ପର୍ଦ୍ଦାଫାଶ କଲେ। ତେବେ ଏଇ ଭିଡିଓ ମାଧ୍ୟମରେ ଆମେ ଆପଣଙ୍କୁ ଅପିଲ କରୁଛୁ, ଯେଉଁ ଭାଇମାନେ ପୁରୀ ଜିଲ୍ଲାର ପିପିଲିରୁ ଭିଡିଓକୁ ଦେଖୁଛନ୍ତି ଆଉ ଯାଜପୁରର ବରୀ ବ୍ଲକରୁ ଏଇ ଭିଡିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଜର କମେଣ୍ଟ କରନ୍ତୁ।
ହଁ, ନିଶ୍ଚିନ୍ତ। ତା ସହିତ ଅନେକ ଭକ୍ତ ମିଳିବା କଥା ପୁଲିନ ପଣ୍ଡା ଲେଖିଛନ୍ତି ଯେ ଆଗତ ଭବିଷ୍ୟତରେ ଯେଉଁ ଭକ୍ତମାନେ ଆଦ୍ୟ ଅନ୍ତ ମଧ୍ୟାନ୍ତରେ ରଚନା ଯେ ଅଛି ଜାଣିନ ଭକ୍ତ ଥିବେ ଗୋପ୍ୟାନରେ ଲୁଚି, ଜାଣିକି ଭକ୍ତମାନେ ଲୁଚିକି ରହିଥିବେ, ସେମାନେ ମଧ୍ୟ ସାମ୍ନାକୁ କଳି ଶେଷ ସେମାନଙ୍କର ଯେ ସମୟ ଆସିଗଲା ବୋଲି ସେମାନେ ରାୟଗଡ଼ାରେ ଥିବେ ଅନେକ ଯେ ଭକ୍ତ ମୋର କଳି ଶେଷ ପୁଣି ହୋଇବେ ବାହାର। ରାୟଗଡ଼ାରୁ ଯେଉଁମାନେ ଦେଖୁଛନ୍ତି, କଳି ରାୟଗଡ଼ାରେ ଥିବେ ଅନେକ ଭକ୍ତ ମୋର କଳି ଶେଷ ପୁଣି ହୋଇବେ ବାହାର। ତେଣୁ ଅନେକ ଲୋକମାନେ ଯେଉଁମାନେ ପଶ୍ଚିମ ଓଡ଼ିଶାରେ ଅଛନ୍ତି, ସେମାନେ ବିଚାର କରନ୍ତି ମହାପୁରୁଷ ପଶ୍ଚିମ ଓଡ଼ିଶା କଥା ବିଲକୁଲ ଲେଖିନାହାନ୍ତି। ଭକ୍ତବନ୍ଧୁ, ଆମେ ସ୍ଥାନ ତତ୍ତ୍ୱ ନିରୂପଣ ଆଉ କିଛି ଦିନ ମଧ୍ୟ ସେ ଗ୍ରନ୍ଥ ମଧ୍ୟ ଆପଣମାନେ ପାଇବେ।
ବହୁତ ବଢିଆ କଥା ବାବା ବର୍ତ୍ତମାନ କହିଲେ, ଯାହା ଆମେ ଏଇ ଭିଡିଓ ମାଧ୍ୟମରେ ଆଜି ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ। ଖୁବ୍ ଶୀଘ୍ର ପ୍ରଥମ ଥର ପାଇଁ ପ୍ରକାଶ ପାଇବାକୁ ଯାଉଛି ଦିବାକର ଦାସ ମହାରାଜ, ମାଳିକା ଗବେଷକ ଆଉ ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ ବାବା ଦିବାକର ଦାସ ମହାରାଜଙ୍କ ଲିଖିତ ମାଳିକା ସ୍ଥାନତତ୍ତ୍ୱ ନିରୂପଣ। ଓଡ଼ିଶାର 30ଟି ଜିଲ୍ଲା, 30ଟି ଜିଲ୍ଲାରେ ମାଳିକାର କେଉଁ କେଉଁ ଜାଗାରେ ମାଳିକା ବର୍ଣ୍ଣିତ ସ୍ଥାନ ଅଛି ଆଉ କେଉଁଠି କେଉଁଠି ଭକ୍ତମାନେ ଅଛନ୍ତି, କେଉଁଠି କେଉଁଠି ଲୀଳା ହେବ, 30ଟା ଜିଲ୍ଲା ବିଷୟରେ ବିଲକୁଲ ଡିଟେଲ ଡାଟା ଆପଣଙ୍କୁ ମିଳିବ ସେଇ ପୁସ୍ତକରେ, ଯାହା ବର୍ତ୍ତମାନ ମାତ୍ର 2 ମାସ ଭିତରେ ପ୍ରକାଶିତ ହେବାକୁ ଯାଉଛି ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ।
ଯାହା ହଉ, ଆପଣ ତ ଖୋଲିଦେଲେ ସତ୍ୟ। ଆଗରୁ ଏଇଟା ଗୁପ୍ତ ଥିଲା ଆଉ ସବୁ ତ ମାଳିକାରେ ଗୁପ୍ତ ଗୁପ୍ତ ଆମ ଭକ୍ତ ଜାଣିଛନ୍ତି, କିନ୍ତୁ ଆପଣ ଖୋଲିଦେଲେ। ଆଉ ଲେଖା ଚାଲିଛି, ମହାପୁରୁଷଙ୍କର ବିଭିନ୍ନ ଗ୍ରନ୍ଥରୁ ସଂଗ୍ରହ କରାଯାଉଛି। ଯେତେବେଳେ 30ଟା ଜିଲ୍ଲା ମୋତେ ମିଳିଯିବ, କମ୍ପ୍ଲିଟ୍ ମିଳିଯିବ, ମୁଁ ନିଶ୍ଚିନ୍ତ ଲୋକଲୋଚନ ତା ଭାବୁଛି ଗୋଟେ ମାସ ଭିତରେ ଅଚ୍ୟୁତଙ୍କ କୃପା ହେଲେ ବିଭିନ୍ନ ଯୋଉ ରହିଛି ଜିଲ୍ଲା ଓଡ଼ିଶାର, ତା ସହିତ ମଧ୍ୟ ମୁଁ ରାଜ୍ୟକୁ କମ୍ପେୟାର କରୁଛି, ରାଜ୍ୟରେ କ'ଣ ସବୁ ରହିବ, ଯେମିତି ହରିୟାଣା, କର୍ଣ୍ଣାଟକ, ଆଉ ତା ସହିତ ଆମର ଯୋଉ ବାହାରେ ରହୁଛନ୍ତି, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତା ଦେହରେ କ'ଣ ଭକ୍ତ ନାହାନ୍ତି କେବଳ ଓଡ଼ିଶା ପାଇଁ?
ଓଡ଼ିଶାର ଯୋଉ ପଡ଼ୋଶୀ ରାଜ୍ୟ ସବୁ ରହିଛି।
ମହାପୁରୁଷ ମତେ ଚାରୋଟି ରାଜ୍ୟ ସତ୍ୟ ବାବୁ ମିଳିଯାଇଛି, ଯୋଉଥିରେ ଭକ୍ତ ଲୁଚିବା ସହିତ ସେ ରାଜ୍ୟରେ କ'ଣ ହବ, ଭକ୍ତବନ୍ଧୁ ଯୋଉମାନେ ବିଦେଶରେ ବାଙ୍ଗାଲୋରରେ ରହି ଯୋଉମାନେ ଦେଖୁଛନ୍ତି ମଧ୍ୟ ମାଳିକାରେ କ'ଣ ଲେଖା ହେଇଛି ବାଙ୍ଗାଲୋର ପ୍ରତି, କର୍ଣ୍ଣାଟକରେ କ'ଣ ହବ, କେରଳରେ କ'ଣ ହବ, ପୁରା ସଠିକ ସୂଚନା।
ବହୁତ ବଢିଆ, ବହୁତ ବଢିଆ।
କାହିଁକି ନା ମହାପୁରୁଷ ଯାହା ଲେଖିଛନ୍ତି ମୁଁ ମଧ୍ୟ ସେ ଗ୍ରନ୍ଥରୁ ପଢି ଅନୁଭବ କରିସାରିଲିଣି, ସତ୍ୟ ହେଉଛି ମାଳିକା। ତେଣୁ ସାଧାରଣ ଭାବରେ ମୋତେ ସମ୍ପୂର୍ଣ୍ଣ ରୂପେ ମିଳିଯିବ, ନିଶ୍ଚିତ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି। ଏ କଥା ମିଥ୍ୟା ନୁହେଁ, ସତ୍ୟ। ଆପଣଙ୍କ ଯାହା ସତ୍ୟ ଜଣେଇଲେ, 2 ମାସ ଭିତରେ ଆଗ ଜିଲ୍ଲା ମାଳିକା ବାହାରିବ, ମାନେ ରାଜ୍ୟର, ତାପରେ ଦେଶରେ କ'ଣ କ'ଣ ଘଟିବ, ତାପରେ ଦେଶରୁ ବିଦେଶକୁ ଯିବା। ମହାପୁରୁଷଙ୍କର ଯୋଉ ଥିଲା ଲେଖା ଲକ୍ଷେ ଗ୍ରନ୍ଥର ରଚୟିତା ମହାପୁରୁଷ, ସାଧାରଣ ଭାବରେ ଯୋଉ ଆପଣଙ୍କ ମନ ଭିତରେ ଆସୁଛି ଯେ ଆମ ପଶ୍ଚିମ ଓଡ଼ିଶା କଥା ନାହିଁ, ବେଶୀ ଭକ୍ତ ତ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବିଲକୁଲ ନୁହେଁ ଭକ୍ତବନ୍ଧୁ। ଯୋଉଠି ଆମ ଭକ୍ତ ଦେଖୁଛନ୍ତି ଏଇ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ସୁନ୍ଦରଗଡ଼ରୁ ଭକ୍ତ, ସେଠି ମଧ୍ୟ ଅନେକ ଭକ୍ତ ବାହାରିବେ। ଦେବଗଡ଼ରେ ଦେବତା ଓହ୍ଲେଇବେ, ସେ ସ୍ଥାନ ଅଛି। ମୁଁ କହିଛି ସ୍ଥାନ ତତ୍ତ୍ୱ ନିରୂପଣ ମାଳିକାରେ ଆଗରୁ ଭିଡ଼ିଓ ପ୍ରସ୍ତୁତ କରିଛି, ତାକୁ ମଧ୍ୟ କହିବି। ଦେବଗଡ଼ରୁ ଆପଣ ସେ ଜାଗାକୁ ଯାଇପାରୁନେ, ପର୍ବତ ପାଖରେ ଭକ୍ତ ରହିଛନ୍ତି, ମହେନ୍ଦ୍ରଗିରି ଯାଆନ୍ତୁ ଦେଖିବେ। ଚ୍ୟାନେଲର ନିୟମିତ ଦର୍ଶକ ଅନେକ ଅଭିମାନ କରୁଛନ୍ତି, ଆମ ଜିଲ୍ଲାରେ ବିଲକୁଲ ଭକ୍ତ ଜନ୍ମ ନେଇନାହାନ୍ତି। ସେମିତି ବିଲକୁଲ ଭକ୍ତବନ୍ଧୁ ନୁହଁ। ବରଗଡ଼ରେ ତ ଅନେକ ଭକ୍ତ ଅଛନ୍ତି। ସମ୍ବଲପୁର ଯେଉଁମାନେ ଦର୍ଶକ ଦେଖୁଛନ୍ତି, ଆମେ ସେ ଜାଗା ନାଁ ଆପଣମାନଙ୍କୁ କହିବୁ, ଅନେକ ଭକ୍ତ ଅଛନ୍ତି। ବଲାଙ୍ଗୀରର ଅନେକ ଭକ୍ତ ଅଛନ୍ତି। ନୃସିଂହଙ୍କର ପ୍ରକଟ ଲୀଳା ଦେଖିଛନ୍ତି ବଲାଙ୍ଗୀର ପଦ୍ମପୁରରେ ଦେଖିଛନ୍ତି। ହରିଶଙ୍କରଙ୍କର ଏ ଯୋଉ ପବିତ୍ର ପୀଠସ୍ଥଳୀ ରହିଛି, ଆପଣମାନେ ଦେଖିବେ ବଲାଙ୍ଗୀରରେ, ଆପଣମାନେ ମଧ୍ୟ ସେଠି ସ୍ୱତନ୍ତ୍ର ରୂପେ ହରିଶଙ୍କରକୁ ଦର୍ଶନ କରିଥିବା ଭକ୍ତ ମଧ୍ୟ ମାଳିକାରେ ଲେଖା ହେଇଛି ଯେ ହରିଶଙ୍କରକୁ କରି ଦର୍ଶନ ଭକତ ଥିବ ମୋର ସେଠି ରହିଣ, ଭକ୍ତ ମୋର ସେଠି ଗୁପ୍ତ ଭାବେଣ, ଭକ୍ତ ରହିଥିବ ଗୁପ୍ତ ଭାବେଣ ହରିଶଙ୍କରକୁ କରି ଦର୍ଶନ। ସେ ପଦ ମନେ ପଡ଼ିଯାଉଛି। ସେ ମଧ୍ୟ ଯୋଉ ବଲାଙ୍ଗୀରର ହରିଶଙ୍କର ଆପଣ ଦେଖିଛନ୍ତି, ସେ ମଧ୍ୟ ରହିବ। ନୃସିଂହଙ୍କ ଦର୍ଶନ ମଧ୍ୟ ଆପଣମାନେ ନୃସିଂହ ସେପଟକୁ ନୃସିଂହ ଅଛନ୍ତି, ଯୋଉ ନୃସିଂହନାଥ, ଆପଣ ମଧ୍ୟ ସେଠି ମଧ୍ୟ ଭକ୍ତ ନୃସିଂହଙ୍କର ଦର୍ଶନ କରିଛନ୍ତି। ଅନେକ ଭକ୍ତ ଗୁପ୍ତ ଭାବରେ ଦେହ ଛାଡ଼ିଛନ୍ତି। ତା ସହିତ ମଧ୍ୟ ବ୍ରହ୍ମଗିରି, ପୁରୀ ବ୍ରହ୍ମଗିରିର ଅନେକ ଭକ୍ତଙ୍କ କଥା ଅଛି। ଆଉ ତା ସହିତ ଚକଡ଼ା ମଡ଼ାଣରେ ବି ଅନେକ ଭକ୍ତ କଥା ଆମେ ତାକୁ ଆପଣମାନଙ୍କୁ କହିବୁ।
ନିଶ୍ଚୟ, ନିଶ୍ଚୟ।
ତ ଇଏ ଥିଲା ଭକ୍ତର ଚରିତ, କୋଉ କୋଉ ଜାଗାରେ ଭକ୍ତ ସବୁ ଅଛନ୍ତି। ଆମେ ବିଭିନ୍ନ ଜିଲ୍ଲା ନାମ ନେଇଛୁ, ଆଉ ଆପଣମାନେ ସେଇ ଜିଲ୍ଲାରୁ ଯଦି ଦେଖୁଛନ୍ତି, ବରଗଡ଼, ସମ୍ବଲପୁର, ରାୟଗଡ଼ା, ସୁନ୍ଦରଗଡ଼, ଆପଣମାନେ ଯଦି ପଶ୍ଚିମ ଓଡ଼ିଶା ପଟୁ ଆପଣ ମାଲକାନଗିରିରୁ ଦେଖୁଛନ୍ତି, ଆପଣମାନେ ଯଦି ବୌଦ୍ଧରୁ, ସୋନପୁରରୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ନୂଆପଡ଼ାରେ ମଧ୍ୟ ଅନେକ ଭକ୍ତ ରହିବ ଆଉ ଭକ୍ତ ରହିଥିବେ ଗୁପ୍ତ ଭାବରେ। ନୂଆପଡ଼ାରେ ମୋର କିଛି ଭକ୍ତ ଥିବେ, କିଛି ମାନେ ଅଳ୍ପ କିଛି ଭକ୍ତ ଥିବେ। ଆଉ ଯେଉଁମାନେ ବ୍ରହ୍ମ ଏକାକ୍ଷର ନାମ ସାର ଯେ କରିବେ, ମହାପୁରୁଷ ଲେଖିଛନ୍ତି, ନୂଆପଡ଼ାରେ ମୋର ଅନେକ ଭକ୍ତ ଥିବେ, ବ୍ରହ୍ମ ଏକାକ୍ଷର ମନ୍ତ୍ର ସାର ଯେ କରିବେ। ବ୍ରହ୍ମ ଏକାକ୍ଷର ମନ୍ତ୍ରଟାକୁ କୋଉ ଜିଲ୍ଲାବାଲା ଏପର୍ଯ୍ୟନ୍ତ କରିନାହାନ୍ତି। ନୂଆପଡ଼ାରେ ଥିବେ ଭକ୍ତ, ଯିଏ ଅଚ୍ୟୁତ କହୁଛନ୍ତି ସେ ଭକ୍ତ ସାଧନା କରୁଥିବେ ବ୍ରହ୍ମ ଏକାକ୍ଷର। ଯଦି ନୂଆପଡ଼ାରୁ ଆପଣ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ବ୍ରହ୍ମ ଏକାକ୍ଷର ମନ୍ତ୍ରକୁ କୋଉ ଜିଲ୍ଲାରେ କଥା ଲେଖା ହେଇନି, ନୂଆପଡ଼ାରେ ମୋର ଭକ୍ତ ଥିବେ ବୋଲି ଲେଖିଛନ୍ତି ମହାପୁରୁଷ। ତେଣୁ ନୂଆପଡ଼ା ଜିଲ୍ଲାରୁ ଯେଉଁମାନେ ଦେଖୁଛନ୍ତି, ଆଉ ତା ସହିତ ରାଇରଙ୍ଗ ପୁର ନାମ ଏମନ୍ତ ଯେ ସ୍ଥାନ, ଆଉ ମନୁଷ୍ୟ ନୁହେଁ ଦେବତାକୁ ଯେ ଗୋପ୍ୟାନ। ଦେବତାମାନଙ୍କୁ ରାଇରଙ୍ଗପୁର ଗୋଟେ ସ୍ଥାନ ଥିବ, ଦେବତାମାନଙ୍କୁ ଗୋପ୍ୟାନ ସେ ଜାଗା ଥିବ ପାହାଡ଼ ଶିଖର ଭିତରେ। ସେଠି କିଏ ନା ସ୍ୱୟଂ ସାକ୍ଷାତ ମହାପ୍ରଭୁ ସେଠି ରହିଥିବେ, ଆଉ ତା ସହିତ ଭକ୍ତ ମଧ୍ୟ ସେଠି ଧ୍ୟାନ ଅବସ୍ଥାରେ ଥିବେ, କଳି ଶେଷ ବେଳେ ଦର୍ଶନ ଦେବେ। ମାଳିକା ପ୍ରସିଦ୍ଧ ଭକ୍ତ ରାଇରଙ୍ଗପୁର, ରାଇରଙ୍ଗପୁରରେ ମଧ୍ୟ ସେ ଥିବେ। ସେ ଜାଗା ତ ଆମେ ଯାଇନୁ, ଯଦି ଭକ୍ତମାନେ ଆମକୁ ବୁଲେଇବେ ଏସବୁ ଜାଗା ଯେଉଁମାନେ ଆମେ କହିଲୁ, ଆମେ ନିଶ୍ଚିନ୍ତ ବୁଲିବା, ସେ ଜାଗା ସବୁ ଦର୍ଶନ କରିବା। ତେଣୁ ପ୍ରଭୁଙ୍କ ଦରବାର ଭିତରେ ଏସବୁ ଭକ୍ତମାନେ, ତେଣୁ ମନ ଭିତରେ ସେସବୁ କିଛି ଭାବନା କରନ୍ତୁ ନା। ଆମେ ଖୁବ୍ ଶୀଘ୍ର ପଶ୍ଚିମ ଓଡ଼ିଶାର କଥା ଆପଣମାନଙ୍କୁ ଜଣେଇବୁ, ମାଳିକାରେ କ'ଣ ଲେଖା ହେଇଛି ଆଉ ମାଳିକାରେ କ'ଣ ରହିଛି ପଶ୍ଚିମ ଓଡ଼ିଶାର କଥା। ବହୁତ ପଶ୍ଚିମ ଓଡ଼ିଶାର ଭକ୍ତମାନେ ଦେଖନ୍ତି, ମନ ଭିତରେ ତାଙ୍କର ଗୋଟେ କ୍ଷୋଭ ରହିଛି, ଦୁଃଖ ରହିଛି, ଆଉ ବେଳେବେଳେ ମଧ୍ୟ ଆକ୍ଷେପ କରନ୍ତି, ତମେ ସବୁ କଟକିଆ, ଏଭଳି ଭାବରେ ମନୋବୃତ୍ତି କରନ୍ତି। ସେମିତି ଆଉ କଟକିଆ ମାନେ ମୁଁ ଯେତେବେଳେ ଯାଇଥିଲି ଆଉ ମୋତେ ସମସ୍ତେ କହିଲେ ବାବା ଆପଣ ଜମା କହିବେନି ଆମେ ଜଗତସିଂହପୁର ଆସିଛୁ ପରେ। ମୁଁ କହିଲି ମୋ ଆଶ୍ରମ ତ ପୁରୀ ଆଉ କାକଟପୁର ନୂଆ ହାତ, କାହିଁକି ନା ଏଭଳି ଭାବନା ମନରେ ଦୁଃଖ କରିବେ ସେମାନେ। ସେମିତି ଭକ୍ତବନ୍ଧୁ ବିଲକୁଲ ନୁହେଁ। ଆଉ କାହିଁକି ନା ଆମ ମନ ପ୍ରାଣ ପଶ୍ଚିମ ଓଡ଼ିଶା ସହିତ ରହିଛି। ଏଇଥିପାଇଁ କୃଷି ଭିତ୍ତିକ ଯଦି ପର୍ବ କିଛି ଥାଏ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଏ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ପଶ୍ଚିମ ଓଡ଼ିଶା ଖାଦ୍ୟ ଯୋଗାଇବ ଓଡ଼ିଶାକୁ। ଆମେ କରିଥିଲୁ ଏ ଭିଡ଼ିଓ, ସମ୍ବଲପୁରରେ ମାତା ସମଲାଇ ଭକତ କରିବେ କୂଳ। ମହାପୁରୁଷ ଅଚ୍ୟୁତ ପୁଣି ଲେଖିଲେ ସମ୍ବଲପୁର ଯାଇ କାହିଁକି ଗଲେ, ସେ ତ ସବୁ ପୂର୍ବ ଓଡ଼ିଶାରେ ସାରି ଦେଇଥାନ୍ତେ। କଟକିଆ, କେନ୍ଦ୍ରାପଡ଼ା, ଯାଜପୁରକୁ ଭଲ ପାଆନ୍ତି, ମହାପୁରୁଷ ଲେଖିନାହାନ୍ତି। ପାତାଳୁ କାଳିକା ଆସିଲ ବଉଳ ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରୁ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ସବୁ ମା ଯେତେବେଳେ ସ୍ଥାନ ପାଲଟି ଯାଇଥିବେ, ମା ସମଲେଶ୍ୱରୀ ଭକ୍ତମାନଙ୍କୁ କୋଳ କରୁଥିବେ। ସେଇ ସମୟରେ କୋଉଠି ରହିଲେ, ପଶ୍ଚିମ ଓଡ଼ିଶା ନା ପୂର୍ବ ଓଡ଼ିଶା? ତେଣୁ ଦେଖନ୍ତୁ ପଶ୍ଚିମ ଓଡ଼ିଶାରେ ଭକ୍ତ ସେମାନେ ଯେଉଁମାନେ ବଡ଼ି ସୁନ୍ଦର ଭାଷା, ପଶ୍ଚିମ ଓଡ଼ିଶାର ଭାଷା। ଆଜି ମୁଁ ଦେଖନ୍ତୁ ଆପଣମାନଙ୍କର ବସ୍ତ୍ର ସମ୍ବଲପୁରୀ ଗୋଟେ ଭକ୍ତ ପ୍ରଦାନ କରିଛନ୍ତି, ସମ୍ବଲପୁରୀ ଭକ୍ତ। ତେଣୁକରି ମୁଁ ଭାବୁଛି ଏ ବସ୍ତ୍ର ଯୋଗୁଁ ମୁଁ ଆଜି ସମ୍ବଲପୁର ଆଣି ପଶ୍ଚିମ ଓଡ଼ିଶା ଆଡ଼କୁ ଟାଣି ହେଇକି ଯାଉଛି। ଆଉ ଭକ୍ତମାନେ ଯେଉଁମାନେ ଦେଖୁଛନ୍ତି, ଯଦି ପଶ୍ଚିମ ଓଡ଼ିଶା ଆଡ଼କୁ ଆପଣ ଟାଣିକି ନିଅନ୍ତି, ଆମେ ମଧ୍ୟ ସେ ଜାଗାକୁ ବୁଲିବା। ଆପଣଙ୍କୁ ଏଇଠି ପ୍ରଣାମ କରୁଛୁ, ଜୁହାର କରୁଛୁ, ଆପଣମାନଙ୍କ ଭାଷାକୁ, ଭାବନାକୁ, ପ୍ରେମକୁ, ଭକ୍ତିକୁ ଜୁହାର କରୁଛୁ। କାହିଁକି ଅନେକ ଭକ୍ତ ମଧ୍ୟ ପଶ୍ଚିମ ଓଡ଼ିଶାରେ ଥିବେ ନିଶ୍ଚିତ।
ଅଛନ୍ତି। ତ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ସୁନ୍ଦର କଥା କହିଲେ ଆଉ ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଉ ମାତ୍ର ହାତରେ ଅଛି 2 ମାସ, ପ୍ରକାଶ ପାଇବାକୁ ଯାଉଛି ବାବା ଦିବାକର ଦାସ ମହାରାଜଙ୍କ ଲିଖିତ ସତ୍ୟଭଞ୍ଜ ପ୍ରକାଶିତ ମାଳିକା ସ୍ଥାନ ତତ୍ତ୍ୱ ନିରୂପଣ। ଓଡ଼ିଶାର 30ଟି ଜିଲ୍ଲା, କେଉଁ ଜିଲ୍ଲାରେ କ'ଣ ସବୁ ରହିଛି ମାଳିକା ସ୍ଥାନ, ଆଉ କେଉଁଠି ଭକ୍ତମାନଙ୍କର ସମାଗମ ହେବ, କେଉଁଠି କେଉଁ କେଉଁ ଭକ୍ତମାନେ ଅଛନ୍ତି, ସମସ୍ତଙ୍କ ବିଷୟରେ ଆପଣ ଡିଟେଲ ଡାଟା ପାଇପାରିବେ ସେଇ ପୁସ୍ତକରୁ। 2 ମାସ ଭିତରେ ସେ ପୁସ୍ତକ ମାର୍କେଟରେ ଆଭେଲେବଲ୍ ହେବ। ତେବେ ବାବା ବର୍ତ୍ତମାନ କହିଗଲେ କଳ୍କୀ ଲୀଳା ବିଷୟରେ। ଯଦି ଏଇ ପୁସ୍ତକ ଆପଣ ବି ପାଇବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆପଣଙ୍କର ଆଡ୍ରେସ୍ ସେଣ୍ଡ କରନ୍ତୁ ଆଉ ବୁକ୍ କରନ୍ତୁ ଆଜି ହିଁ କଳ୍କୀ ଲୀଳା ପୁସ୍ତକ। ତେବେ କେମିତି ଲାଗିଲା ଆପଣଙ୍କୁ ଆଜିର ଏଇ ଅଧ୍ୟାୟଟି, କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ପଞ୍ଚସଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି?
ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।